ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, OTTର ଓଡ଼ିଆର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମାତୃଭାଷା ଶିଶୁମାନଙ୍କର ପାଇଁ ଏକ ହଜମ ରସ, ଏ ଉକ୍ତିଟି କିଏ କହିଥିଲେ? ଯାହାର option A Madhusudan Rao, option B Mahatma Gandhi, option C Rabindranath Tagore, option D Gangadhar Meher. କ'ଣ? ଶିଶୁମାନଙ୍କର ହଜମ ରସ, ଯାହାର ଉତ୍ତର ହେବ ଅପସନ୍ ସି ହିଁ ହେବ, ରବୀନ୍ଦ୍ରନାଥ ଠାକୁର। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ, ଶିଶୁର ଏକାନ୍ତ ନିଜର କିଏ? ଅପସନ୍ ଏ ମା, ଅପସନ୍ ବି ବାପା, ଅପସନ୍ ସି ପରିବାର, ଅପସନ୍ ଡି ମାତୃଭାଷା। ତାର ଏକାନ୍ତ ନିଜର ହେଉଛି ତାର ମାତୃଭାଷା। ସେ ମାତୃଭାଷା ମାଧ୍ୟମରେ ସବୁକିଛି ଶିକ୍ଷା ଅର୍ଜନ କରିଥାଏ। ଭାଷା ନଥିଲେ ମଣିଷର କେଉଁ କାର୍ଯ୍ୟର ବିକାଶ ହୋଇନଥାନ୍ତା? ଅପସନ୍ ଏ ବାକ୍ୟ କବିତା, ଅପସନ୍ ବି ଲେଖାପଢ଼ା, ଅପସନ୍ ସି ଚିନ୍ତା ଓ ଚେତନା, ଅପସନ୍ ଡି ଘର ଦ୍ୱାର। କ'ଣ? ଗୋଟିଏ ବ୍ୟକ୍ତି ମନର ଭାବକୁ ପ୍ରକାଶ କରିଥାଏ ଭାଷା ମାଧ୍ୟମରେ। ଯେଉଁ ଆମେ କହିଥାଉ ତାକୁ ଭାଷା ବୋଲି କୁହାଯାଏ। ଯେଉଁ ମନର ବେଦନା ଅନ୍ୟ ଆଗରେ ପ୍ରକାଶ କରିବା। ଗୋଟିଏ ବ୍ୟକ୍ତି ଇଂରାଜୀରେ କହୁଛି, ସେ ଇଂରାଜୀ ଶୁଣୁଥିବା ମଧ୍ୟ ବ୍ୟକ୍ତି ଇଂରାଜୀ ମଧ୍ୟ ଜାଣିଥିଲେ ସେ ହିଁ ଇଂରାଜୀର ଭାଷା ବୁଝିପାରିବ। ଓଡ଼ିଆ ଆମ ମାତୃଭାଷା ଓଡ଼ିଆ। ଓଡ଼ିଆ ଭାଷାରେ ଆମେ ଅନ୍ୟ ଆଗରେ ଆମ ମନର କଥା କହିଥାଉ, ତାକୁ ମାତୃଭାଷା ବା ଏହା ହେଉଛି ଚିନ୍ତନ ବା ଚିନ୍ତା ଓ ଚେତନାର ବିକାଶ ଘଟିଥାଏ। ଭାଷା ମଣିଷକୁ କାହା ସହିତ ଯୋଡ଼େ? ଯାହାର ଅପସନ୍ ଏ ପରିବାର, ଅପସନ୍ ବି ମଣିଷ, ଅପସନ୍ ସି ଉଦ୍ଭିଦ, ଅପସନ୍ ଡି ଜୀବଜନ୍ତୁ। କାହା ସହିତ? ପରିବାର ସହିତ ଯୋଡ଼ିଥାଏ। ନେକ୍ସଟ ପ୍ରଶ୍ନ, ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତ୍ମାନେ କେତୋଟି ଦକ୍ଷତା ସ୍ଥିର କରିଛନ୍ତି? ଯାହାର ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ନଅଟି। କେତୋଟି? ଯାହାର ଉତ୍ତର ହେବ ନଅଟି। ନଅଟି ଦକ୍ଷତା ସ୍ଥିର କରିଛନ୍ତି। ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଗୋଟିଏ ପିଲାଠାରୁ ଅତି କମରେ ଭାଷାର କେଉଁ ଦକ୍ଷିଣ ଆଶା କରିବା? ଯାହାର ଅପସନ୍ ଏ କବିତା ଲେଖିବା, ଅପସନ୍ ବି ପ୍ରବନ୍ଧ ଲେଖିବା, ଅପସନ୍ ସି ନାଟକ ଲେଖିବା, ଅପସନ୍ ଡି ଶୁଦ୍ଧ ଲେଖିବା ଓ ଶୁଦ୍ଧ ପଢ଼ିବା। ଉତ୍ତର ହେବ ଅପସନ୍ ଡି ଶୁଦ୍ଧ ଲେଖିବା ଓ ଶୁଦ୍ଧ ପଢ଼ିବା। ନେକ୍ସଟ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ପାଇଁ ଶତକଡ଼ା କେତେ ଭାଗ ସମୟ ନିରୂପଣ ହୋଇଛି? ଯାହାର ଅପସନ୍ ଏ 50% ବା 50 ଶତକଡ଼ା, ଅପସନ୍ ବି 25 ଶତକଡ଼ା, ଅପସନ୍ ସି 14 ଶତକଡ଼ା, ଅପସନ୍ ଡି 10 ଶତକଡ଼ା। କେତେ ଶତକଡ଼ା? ଉତ୍ତର ହେବ ଅପସନ୍ ସି 14 ହିଁ ଶତକଡ଼ା ହେବ। ନେକ୍ସଟ ପ୍ରଶ୍ନ, ଶିଶୁର ଭାଷା ସମ୍ପର୍କୀୟ ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାକୁ ଜାଣି ହୁଏ? ଯାହାର ଅପସନ୍ ଏ କଥନ ଓ ଲିଖନ, ଅପସନ୍ ବି ଶ୍ରବଣ ଓ ପଠନ, ଅପସନ୍ ସି ସଶିକ୍ଷଣ, ଅପସନ୍ ଡି ଶବ୍ଦ ଜ୍ଞାନ ବୃଦ୍ଧି। ଉତ୍ତର ହେବ ଅପସନ୍ ବି ଶ୍ରବଣ ଓ ପଠନ। କେଉଁଟି ଭାଷା ଉପଯୋଗର ଦିଗ ନୁହେଁ? ଅପସନ୍ ଏ ଜ୍ଞାନାତ୍ମକ ଦିଗ, ଅପସନ୍ ବି ଭାବାତ୍ମକ ଦିଗ, ଅପସନ୍ ସି କୌଶଳାତ୍ମକ ଦିଗ, ଅପସନ୍ ଡି ସୃଜନାତ୍ମକ ଦିଗ। ତାର ଉତ୍ତର ହେବ ଅପସନ୍ ଡି ହେବ ସୃଜନାତ୍ମକ ଦିଗ। ନେକ୍ସଟ ପ୍ରଶ୍ନ, ଭାଷା ଶିକ୍ଷଣକୁ ଆନନ୍ଦମୟୀ କରିବା ପାଇଁ କାହାର ସାହାଯ୍ୟ ନେବା? ଯାହାର ଅପସନ୍ ଏ ଭାଷା ଭାଷଣ ପ୍ରଣାଳୀ, ଅପସନ୍ ବି ଚକରେ ଲେଖିବା ଓ କହିବା ପ୍ରଣାଳୀ, ଅପସନ୍ ସି ଲୋକଗୀତ ପରିବେଶର ପ୍ରଣାଳୀ, ଅପସନ୍ ଡି ପ୍ରଶ୍ନୋତ୍ତର ପ୍ରଣାଳୀ। ତାର ଉତ୍ତର ହେବ ଅପସନ୍ ସି ଲୋକଗୀତ ଓ ପରିବେଶର ପ୍ରଣାଳୀ। ନେକ୍ସଟ ପ୍ରଶ୍ନ, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଅପସନ୍ ଏ ଶୁଣିବା, ଅପସନ୍ ବି କହିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ବ୍ୟବହାରିକ ବ୍ୟାକରଣ। ଯାହାର ଉତ୍ତର ହେବ ଅପସନ୍ ଡି, ପ୍ରାଥମିକ ସ୍ତରରେ ବ୍ୟବହାରର କିଛି ବ୍ୟାକରଣର କିଛି ଆବଶ୍ୟକତା ନାହିଁ। ପ୍ରଥମେ ଶୁଣିବା, ତାପରେ ଶୁଣିବା ପରେ କହିବା, କହିବା ପରେ ପଢ଼ିବା, ପଢ଼ିବା ପରେ ଲେଖିବା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ମାତୃଭାଷା ଶିକ୍ଷା ଦାନ କିପରି ସଫଳ ହୁଏ? ଯାହାର ଅପସନ୍ ଏ ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ, ଅପସନ୍ ବି ଭାଗ ଭାଗ କରି ଶିକ୍ଷା ଦିଆଗଲେ, ଅପସନ୍ ସି ଆଂଶିକ ଭାବରେ ଶିକ୍ଷା ଦିଆଗଲେ, ଅପସନ୍ ଡି ଏକାଧିକ ଶିକ୍ଷକ ଶିକ୍ଷା ଦେଲେ। ଯାହାର ଉତ୍ତର ହେବ ଅପସନ୍ ଏ ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ। ନେକ୍ସଟ ପ୍ରଶ୍ନ, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ତାର କେତେ ପରିମାଣ ଶବ୍ଦ ଜ୍ଞାନ ହେବା ଆବଶ୍ୟକ? Option A 5000, option B 6000, option C 7000, option D 8000। ତାର ଉତ୍ତର ହେବ ହିଁ 8 ପଢ଼ିଲା ସମୟରେ 8000 ଉତ୍ତୀର୍ଣ୍ଣ ହେବା ଦରକାର।
ଔପଚାରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ଔପଚାରିକ ଏବଂ ବ୍ୟାକରଣ। ଯାହାର ଅପସନ୍ ଏ ଶ୍ରେଣୀଗୃହରେ ବ୍ୟାକରଣ ଶିକ୍ଷା, ଅପସନ୍ ବି ବ୍ୟାକରଣ ସଂଜ୍ଞା ମୁଖସ୍ଥ କରିବା, ଅପସନ୍ ସି ବ୍ୟାକରଣ ନିୟମକୁ ଭାଷାରେ ପ୍ରୟୋଗ କରିବା, ଅପସନ୍ ଡି ବ୍ୟାକରଣର ପୁସ୍ତକ ଧରି ପଢ଼ାଇବା। ତାର ଉତ୍ତର ହେବ ଅପସନ୍ ସି ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ କରିବା। ନେକ୍ସଟ ପ୍ରଶ୍ନ, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଯାହାର ଅପସନ୍ ଏ ଯେକୌଣସି ବସ୍ତୁକୁ ଧାରଣା କରିବା, ଅପସନ୍ ବି ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା, ଅପସନ୍ ସି ଯେକୌଣସି ବିଷୟରେ ନୂତନ ଧାରଣା ସୃଷ୍ଟି କରିବା, ଅପସନ୍ ଡି ଯିଏ ଯାହା କହୁ ବୁଝିପାରିବା। ତାର ଉତ୍ତର ହେବ ଅପସନ୍ ବି ଭାଷାକୁ ଭଲ ଭାବରେ ବୁଝିପାରିବା। ନେକ୍ସଟ ପ୍ରଶ୍ନ, ଭାଷା ଶିକ୍ଷଣର ସର୍ବପ୍ରଥମ ଦକ୍ଷତା କ'ଣ? ଅପସନ୍ ଏ ପଢ଼ିବା, ଅପସନ୍ ବି ବୁଝିବା, ଅପସନ୍ ସି ଶୁଣିବା, ଅପସନ୍ ଡି ଲେଖିବା। ସର୍ବପ୍ରଥମ ଦକ୍ଷତା, ତାର ଉତ୍ତର ହେବ ଅପସନ୍ ସି ପ୍ରଥମେ ଶୁଣିବା, ଯାହାକି LSRD ବୋଲି RW ବୋଲି କୁହାଯିବ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ? ଯାହାର ଅପସନ୍ ଏ ନିର୍ଦ୍ଦେଶିକ ଶିକ୍ଷଣ, ଅପସନ୍ ବି ସଶିକ୍ଷଣ, ଅପସନ୍ ବି ଉପଯୁକ୍ତ ଶିକ୍ଷଣ, ଅପସନ୍ ଡି ଉଭୟ ମୁକ୍ତ ଶିକ୍ଷଣ। ତାର ଉତ୍ତର ହେବ ଅପସନ୍ ବି ହିଁ ହେବ ସଶିକ୍ଷଣ। ନେକ୍ସଟ ପ୍ରଶ୍ନ, ପିଲାମାନଙ୍କର ବୋଧ ଶକ୍ତିର ବିକାଶ ପାଇଁ କେଉଁ ପଠନ କରାଯାଏ, ତାହାକୁ କ'ଣ କୁହାଯାଏ? ବୋଧ ଶକ୍ତି ପାଇଁ ଅପସନ୍ ଏ ବୌଦ୍ଧ ପଠନ, ଅପସନ୍ ବି ଶ୍ରେଣୀ ପଠନ, ଅପସନ୍ ସି ତାତ୍ତ୍ୱିକ ପଠନ, ଅପସନ୍ ଡି ବ୍ୟାପକ ପଠନ। ଉତ୍ତର ହେବ ଯେଉଁ ଶ୍ରେଣୀରେ ପଢ଼ାଯାଏ ଶ୍ରେଣୀ ପଠନ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ତାତ୍ତ୍ୱିକ ପଠନ, ଅପସନ୍ ବି ବ୍ୟାପକ ପଠନ, ଅପସନ୍ ସି ଜ୍ଞାନ ପଠନ, ଅପସନ୍ ଡି ନୀରବ ପଠନ। ଉତ୍ତର ହେବ ଅପସନ୍ ବି ବ୍ୟାପକ ପଠନ। ନେକ୍ସଟ ପ୍ରଶ୍ନ ଦେଖିବା, ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? ଯାହାର ଅପସନ୍ ଏ ଉପଯୁକ୍ତ ପାଠାଗାର, ଅପସନ୍ ବି ପାଠ୍ୟପୁସ୍ତକ, ଅପସନ୍ ସି ଶିକ୍ଷାନୁଷ୍ଠାନ, ଅପସନ୍ ଡି ଶିକ୍ଷକ। ତାର ଉତ୍ତର ହେବ ଅପସନ୍ ଏ ଉପଯୁକ୍ତ ପାଠାଗାର ଦରକାର ନିହାତି। ନେକ୍ସଟ ପ୍ରଶ୍ନ, ବ୍ୟାପକ ଅଧ୍ୟୟନ କରିଥିବା ପିଲା ତାତ୍ତ୍ୱିକ ଅଧ୍ୟୟନ କରିଥିବା ପିଲାଠାରୁ କେତେଥିରେ ଅଧିକ ଥାଏ? ଯାହାର ଅପସନ୍ ଏ ଜ୍ଞାନରେ ବେଶୀ, ଅପସନ୍ ବି ବୁଦ୍ଧିରେ ବେଶୀ, ଅପସନ୍ ସି ଅଭିଜ୍ଞତାରେ ବେଶୀ, ଅପସନ୍ ଡି ଜ୍ଞାନ ଓ ବୁଦ୍ଧିରେ ବେଶୀ। ତାର ଉତ୍ତର ହେବ ଅପସନ୍ ଡି ଜ୍ଞାନ ଓ ବୁଦ୍ଧିରେ ବେଶୀ ଥାଏ ତାତ୍ତ୍ୱିକ ଅଧ୍ୟୟନ ପିଲା। କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ? ଅପସନ୍ ଏ ପଦ୍ୟ, ଅପସନ୍ ବି ଗଦ୍ୟ, ଅପସନ୍ ସି ଅତିରିକ୍ତ, ଅପସନ୍ ଡି ବ୍ୟାକରଣ। କ'ଣ ପଢ଼ିବା ଦ୍ୱାରା? ଉତ୍ତର ହେବ ଅପସନ୍ ବି ଗଦ୍ୟ ପଢ଼ିବା ଦ୍ୱାରା ଶିକ୍ଷାଦାନର ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବେଶୀ ବଢ଼ିଥାଏ ଗଦ୍ୟ। ଶିକ୍ଷାଦାନ ପାଇଁ କେତୋଟି ସୋପାନ ଅନୁସରଣ କରାଯାଏ? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 6ଟି, ସରି 5ଟି। ନେକ୍ସଟ ଉତ୍ତର ହେବ ଅପସନ୍ ଏ ହିଁ ହେବ, 3ଟି ହେବ। ନେକ୍ସଟ ପ୍ରଶ୍ନ, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଯାହାର ଅପସନ୍ ଏ ଶିକ୍ଷକଙ୍କ ଆଦର୍ଶ ପଠନ ପରେ, ଅପସନ୍ ବି ଉପକ୍ରମ ପରେ, ଅପସନ୍ ସି ପ୍ରୟୋଗ ପ୍ରଶ୍ନ ପରେ, ଅପସନ୍ ଡି ଶବ୍ଦାନୁଶୀଳନ ପରେ। ତାର ଉତ୍ତର ହେବ ଅପସନ୍ ଡି ଶବ୍ଦାନୁଶୀଳନ ପରେ। ନେକ୍ସଟ ପ୍ରଶ୍ନ, ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଅପସନ୍ ଏ ଗଦ୍ୟ, ଅପସନ୍ ସି ପଦ୍ୟ, ଅପସନ୍ ଡି ଗଳ୍ପ, ଅପସନ୍ ଡି ବ୍ୟାକରଣ। ତାର ଉତ୍ତର ହେବ ଅପସନ୍ ବି ପଦ୍ୟ। ନେକ୍ସଟ ପ୍ରଶ୍ନ, ପଦ୍ୟ ଶିକ୍ଷାଦାନରେ ଉପସ୍ଥାପନ ସୋପାନର ଶେଷ ଭାଗରେ ଶେଷାନୁସାରିଣୀ ଆବୃତ୍ତି କରିବାକୁ ଦିଆଯାଏ କାହିଁକି? ଯାହାର ଅପସନ୍ ଏ ଛନ୍ଦରେ ଆବୃତ୍ତି ରହି କରିବ, ଅପସନ୍ ବି ରସକୁ ଅନୁଭବ କରିବ, ଅପସନ୍ ସି ରସ ଓ ଛନ୍ଦ ସହ ଆବୃତ୍ତି କରିବାକୁ ବୁଝିବ, ଅପସନ୍ ଡି ଘରେ ପଢ଼ିବା ପାଇଁ ପ୍ରେରଣା ଲାଭ କରିବ। ତାର ଉତ୍ତର ହେବ ଅପସନ୍ ସି ହିଁ ହେବ, ରସ ଓ ଛନ୍ଦ ସହ ଆବୃତ୍ତି କବିତାକୁ ବୁଝିବା। ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ କିପରି ଜାଣିବେ? କିପରି ଜାଣିବା? ଯାହାର ଅପସନ୍ ଏ ପାରମ୍ପରିକ ପ୍ରଶ୍ନ ପଚାରି, ଅପସନ୍ ବି ବୋଧ ପରିମାପକ ପ୍ରଶ୍ନ ପଚାରି, ଅପସନ୍ ସି ପ୍ରୟୋଗ ପ୍ରଶ୍ନ ପଚାରି, ଅପସନ୍ ଡି ପରୀକ୍ଷା ଫଳର ମୂଲ୍ୟାୟନ କରୁ। ଉତ୍ତର ହେବ ଅପସନ୍ ସି ପ୍ରୟୋଗ ଯଦି କରୁଛି ପ୍ରୟୋଗ ପ୍ରଶ୍ନର ତାରୁ। ନେକ୍ସଟ ପ୍ରଶ୍ନ, ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଲକ୍ଷ୍ୟ? ଯାହାର ଅପସନ୍ ଏ ଗଦ୍ୟ ସାହିତ୍ୟ, ଅପସନ୍ ବି ପଦ୍ୟ ସାହିତ୍ୟ, ଅପସନ୍ ସି ଅତିରିକ୍ତ ସାହିତ୍ୟ, ଅପସନ୍ ଡି ଖବରକାଗଜ ଅଧ୍ୟୟନ। ତାର ଉତ୍ତର ହେବ ଅପସନ୍ ସି ଅତିରିକ୍ତ ସାହିତ୍ୟ।
ନେକ୍ସଟ ପ୍ରଶ୍ନ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ କାହିଁକି? କାହିଁକି ଗୁରୁତ୍ୱ ଦିଆଯାଇନଥାଏ? ଯାହାର ଅପସନ୍ ଏ ଅଛି, ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଅପସନ୍ ବି, ଏହା ଏଥିରେ କଷ୍ଟ ଶବ୍ଦ ପ୍ରାୟ ନଥାଏ। ଅପସନ୍ ଡି, କୌଣସି କଠିନ ଶବ୍ଦର ଅର୍ଥ ଶବ୍ଦ କୋଷକୁ ଜାଣିହୁଏ। ଅପସନ୍ ଡି ଅଛି, ବୁଝିବା ଆବଶ୍ୟକତା ନଥାଏ। ତାର ଉତ୍ତର ହେବ ଅପସନ୍ ସି ହେବ, କୌଣସି କଠିନ ଶବ୍ଦ ଅର୍ଥ ଶବ୍ଦ ପ୍ରକାଶ ଜାଣି ହୋଇନଥାଏ। ସରି, ଏଠି କ'ଣ କହୁଛି? ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଶବ୍ଦାର୍ଥୀମାନଙ୍କର ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି? କାହିଁକି କେବଳ ଏହା ହେଉଛି ମନୋରଞ୍ଜନ, ଏହା ଏକ କେବଳ ମନୋରଞ୍ଜନ ପାଠ ପାଇଁ ଉଦ୍ଦିଷ୍ଟ। ଏ ହିଁ ହେବ, ସରି, ଏ ହିଁ ହେବ। ଭାଷା ଶିକ୍ଷଣର କେଉଁ ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାକୁ ଦେଇଥାଏ? ଯାହାର ଅପସନ୍ ଏ ଗଳ୍ପ, ଅପସନ୍ ବି ଗଦ୍ୟ, ଅପସନ୍ ସି ଏକାଙ୍କିକା, ଅପସନ୍ ଡି ପଦ୍ୟ। ଅଳ୍ପ ସମୟ ମଧ୍ୟରେ ମନଛୁଆଁ ବାର୍ତ୍ତା କିଏ ଦେଇଥାଏ? ଏକାଙ୍କିକା, ନାଟକ ଏକାଙ୍କିକା ହିଁ ମନ ଛୁଇଁଥାଏ। ରଚନା କାହାକୁ କହନ୍ତି? ଅପସନ୍ ଏ କବିତା ଲେଖିବା, ଅପସନ୍ ବି ଗଳ୍ପ ଲେଖିବା, ଅପସନ୍ ସି ପ୍ରବନ୍ଧ ଲେଖିବା, ଅପସନ୍ ଡି ଯାହା କିଛି ସୃଷ୍ଟି କରିବା। ଉତ୍ତର ହେବ ପ୍ରବନ୍ଧ ଲେଖିବାକୁ ରଚନା ବୋଲି କୁହାଯାଇଥାଏ। ପ୍ରବନ୍ଧ। ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କହନ୍ତି? ଅପସନ୍ ଏ ପ୍ରବନ୍ଧ, ଅପସନ୍ ବି ଉପନ୍ୟାସ, ଅପସନ୍ ସି ନାଟକ, ଅପସନ୍ ଡି ଗଳ୍ପ। ତାର ଉତ୍ତର ହେବ ଅପସନ୍ ଏ ପ୍ରବନ୍ଧ ବୋଲି କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ, ଭାଷା ପ୍ରବନ୍ଧ ଜଗନ୍ନାଥ, ଏଠାରେ ଭାଷା ପ୍ରବନ୍ଧର କ'ଣ ଅର୍ଥ କ'ଣ? ଯାହାର ଅପସନ୍ ଏ ଜଗନ୍ନାଥ ଦାସଙ୍କ ଭାଗବତ, ଅପସନ୍ ବି ଜଗନ୍ନାଥ ଦାସଙ୍କ ଯେକୌଣସି କବିତା, ଅପସନ୍ ସି ଜଗନ୍ନାଥ ଦାସଙ୍କ ରଚନାବଳୀ, ଅପସନ୍ ସି ଜଗନ୍ନାଥ ଦାସଙ୍କ ପୁରାଣ ଆଖ୍ୟାନ। ଯାହାର ଉତ୍ତର ହେବ ଅପସନ୍ ଏ ଜଗନ୍ନାଥ ଦାସଙ୍କର ଭାଗବତ। ନେକ୍ସଟ ପ୍ରଶ୍ନ, ପ୍ରବନ୍ଧରେ କେତେକଙ୍କର କେଉଁ ଭାଗ ପ୍ରତିଫଳିତ ହୁଏ? ଯାହାର ଅପସନ୍ ଏ ଚିନ୍ତାଧାରା, ଅପସନ୍ ବି ଚେତନା ପ୍ରବାହ, ଅପସନ୍ ସି ମୌଳିକ ଚିନ୍ତାଧାରା, ଅପସନ୍ ଡି ସୁସଂହତ ବା ମୌଳିକ ଚିନ୍ତାଧାରା। ତାର ଉତ୍ତର ହେବ ଅପସନ୍ ଡି ସୁସଂହତ ମୌଳିକ ଚିନ୍ତାଧାରା। ନେକ୍ସଟ ପ୍ରଶ୍ନ, ରଚନା ଲେଖିବା ବେଳେ ଆମକୁ ମୁଖ୍ୟତଃ କେତୋଟି ସୋପାନରେ ବିଭକ୍ତ କରିବାକୁ ପଡ଼େ? ଯାହାର ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି ଗୋଟିଏ, ଅପସନ୍ ଡି 3ଟି। ଉପକ୍ରମ, ଉପସ୍ଥାପନା ଏବଂ ବିଶ୍ଳେଷଣ। ଯାହାର ଉତ୍ତର ହେବ ତିନୋଟି। ଦେଖନ୍ତୁ, ଉପକ୍ରମ, ଉପସ୍ଥାପନା ଏବଂ ବିଶ୍ଳେଷଣ, ତିନୋଟି ଉପାୟ। ନେକ୍ସଟ ପ୍ରଶ୍ନ, ରଚନାର ଉପକ୍ରମ ସୋପାନରୁ ରଚନା ବିଷୟରେ ମୋଟାମୋଟି ଜାଣି ଗୋଟି ହୋଇଥାଏ। ତେଣୁ ରଚନାକୁ ଆମେ କ'ଣ କହିବା? ଅପସନ୍ ଏ ସୂଚୀପତ୍ର, ଅପସନ୍ ବି ଦର୍ପଣ, ଅପସନ୍ ସି ପ୍ରତିବିମ୍ବ, ଅପସନ୍ ଡି ପ୍ରାରମ୍ଭ। ଉତ୍ତର ହେବ କ'ଣ ହେବ? ଦର୍ପଣ ବୋଲି କୁହାଯାଏ। ଦର୍ପଣ ମୋଟାମୋଟି ଭାବେ ସବୁକିଛି ଜାଣିପାରିବା। ରଚନାର ମୁଖ୍ୟ ବିଭାଗ ବୋଲି କାହାକୁ କୁହାଯାଏ? ଯାହାର ଅପସନ୍ ଏ ପାରମ୍ପରିକ, ବର୍ଣ୍ଣନା, ବିଷୟବସ୍ତୁ, ଉପସଂହାର। ଯାହାର ଉତ୍ତର ହେବ ଅପସନ୍ ସି ବିଷୟବସ୍ତୁ। ବିଷୟବସ୍ତୁ ହେଉଛି ମୁଖ୍ୟ, ଯେଉଁଟାକି ବିଷୟବସ୍ତୁ ବର୍ଣ୍ଣନା। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରାବନ୍ଧିକର ନିଜସ୍ୱ ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ ହୁଏ? ଯାହାର ଅପସନ୍ ଏ ଚେତନା ପ୍ରବାହ, ଅପସନ୍ ବି ଲେଖାର ଶୈଳୀ, ଅପସନ୍ ସି ଉପକ୍ରମ, ଅପସନ୍ ଡି ଉପସଂହାର। ତାର ଉତ୍ତର ହେବ ପ୍ରତିଫଳିତ ହୋଇଥାଏ ଉପସଂହାର। ଲାଷ୍ଟ ହେଉଛି ଉପସଂହାର। ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା କେଉଁଠାରେ ବିଧେୟ ନୁହେଁ? ବିଧେୟ। ଯାହାର ଅପସନ୍ ଏ ଘରେ, ଅପସନ୍ ବି ଶ୍ରେଣୀଗୃହରେ, ଅପସନ୍ ସି ରଚନା ଓ ବହିରୁ ଉତାରିବା ସ୍ଥାନରେ, ଅପସନ୍ ଡି ଶିକ୍ଷକଙ୍କର ଶ୍ରୁତି ଲିଖନ ପ୍ରକ୍ରିୟା। ଉତ୍ତର ହେବ ଅପସନ୍ ବି ହିଁ ହେବ, ଶ୍ରେଣୀଗୃହରେ ଖାଲି ହୋଇଥାଏ। ରଚନାର ସଂଶୋଧନ କାର୍ଯ୍ୟ କେଉଁଠାରେ କରାଯିବ ଉଚିତ? ରଚନାର ସଂଶୋଧନ କାର୍ଯ୍ୟ କେଉଁଠାରେ କରାଯିବା ଉଚିତ? ଅପସନ୍ ଏ ଶ୍ରେଣୀଗୃହରେ ପିଲାମାନଙ୍କୁ ଅନ୍ୟ କାମ ଦେଇ, ଅପସନ୍ ବି ବିଦ୍ୟାଳୟରୁ ଛୁଟି ନେଇ ଘରେ ବସି, ଅପସନ୍ ସି ପିଲାମାନଙ୍କୁ ପାଖରେ ଠିଆ କରାଇ, ଡି ଅବସର ସମୟରେ କିମ୍ବା ନିଜ ଘରେ। ତାର ଉତ୍ତର ହେବ ଅପସନ୍ ଡି ହେବ, ଅପସନ୍ ଡି। ଦେଖନ୍ତୁ, ସେ ସମୟ ଅବସର ବୋଲେ ନିଜ ଯେଉଁ କୌଣସି ରେଷ୍ଟ ଟାଇମ୍ରେ କିମ୍ବା ଘରେ କରିବା ଉଚିତ। ଡି ହିଁ ହେବ। ନେକ୍ସଟ ପ୍ରଶ୍ନ, ଗୋଟିଏ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀରେ ଅନସ୍ତ କେତୋଟି ରଚନା ଓ ପତ୍ର ଲିଖନ ଲେଖିବାକୁ ଧାର୍ଯ୍ୟ କରାଯାଇଥାଏ? ଯାହାର ଅପସନ୍ 8ଟି, ଅପସନ୍ ବି 18ଟି, ଅପସନ୍ ସି 10ଟି, ଅପସନ୍ ଡି 12ଟି। ଉତ୍ତର ହେବ ଅପସନ୍ ବି 18ଟି। ନେକ୍ସଟ ପ୍ରଶ୍ନ, ରଚନା ଲେଖିବାକୁ ଦେବା ବେଳେ ଶିକ୍ଷକଙ୍କର ଗୁରୁଦାୟିତ୍ୱ କ'ଣ? ଯାହାର ଅପସନ୍ ଏ ରଚନା ଲେଖିବାକୁ କହିବା, ଅପସନ୍ ବି ରଚନା ପାଇଁ ଆନୁଷଙ୍ଗିକ ତଥା ଓ ସୂଚନା ଦେବା, ଅପସନ୍ ସିରେ ଅଛି ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା ଦେବା, ଅପସନ୍ ଡି ପିଲାମାନଙ୍କୁ ଲେଖିବାକୁ କହି ଶ୍ରେଣୀରେ ବସିବା। ଉତ୍ତର ହେବ ଅପସନ୍ ସି ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା କରିବା। ନେକ୍ସଟ ପ୍ରଶ୍ନ, ଶିଶୁ ଜନ୍ମରୁ କ'ଣ ଶିଖିବାକୁ ଉଦ୍ୟମ କରିଥାଏ? ଏହାର ଅପସନ୍ ଏ ବ୍ୟାକରଣ ପଢ଼ିବା, ଅପସନ୍ ବି ଭାଷା କହିବା, ଅପସନ୍ ସି ଗୀତ ବୋଲିବା, ଅପସନ୍ ଡି ଗଳ୍ପ ଶୁଣିବା। ତାର ଉତ୍ତର ହେବ ଅପସନ୍ ବି ଭାଷା କହିବାକୁ ସେ ଆରମ୍ଭ କରିଥାଏ ବା ଉଦ୍ୟମ କରେ। ଭାଷା ଶିକ୍ଷା କରିବା ଶିଶୁର କେଉଁ ପ୍ରବୃତ୍ତି ଉପରେ ନିର୍ଭର କରେ? ଯାହାର ଅପସନ୍ ଏ ହସିବା, ଅପସନ୍ ବି କାନ୍ଦିବା, ଅପସନ୍ ସି ଅନୁକରଣ କରିବା, ଅପସନ୍ ଡି ଖେଳିବା। କ'ଣ ଗୋଟିଏ ବ୍ୟକ୍ତି କ'ଣ କହୁଛି, ମା, ମାକୁ ଇଂଲିଶରେ ମଦର, ଏହା ଯେଉଁ ଅନୁକରଣ କହୁଛି, ତାର କେମିତି କହୁଛି, ସାଉଣ୍ଡ କ'ଣ ଅଛି, ତାହା ଅନୁକରଣ କରିଥାଏ ଶିଶୁ। ତାକୁ ସି ହିଁ ଆନ୍ସର୍ ହେବ। ଶିଶୁର କେଉଁ ଶିକ୍ଷା ଆଗ ହୋଇଥାଏ? ଯାହାର ଅପସନ୍ ଏ ବ୍ୟାକରଣ ପଢ଼ିବା, ଅପସନ୍ ବି ଭାଷା ଶିଖିବା, ଅପସନ୍ ସି ଅକ୍ଷର ଶିଖିବା, ଅପସନ୍ ଡି ବହି ପଢ଼ିବା। ଯେହେତୁ ସେ ଭାଷା ଶିଖିବା ପାଇଁ ଆଗ୍ରହୀ, ତେଣୁ ଅପସନ୍ ବି ହିଁ ହେବ, ଭାଷା ଶିଖିବ ଯେଉଁଟା ଆଗ୍ରହୀ ଅଛି। ନେକ୍ସଟ ପ୍ରଶ୍ନ, ଶିଶୁ କିପରି ବ୍ୟାକରଣ ଶିଖେ? ଅପସନ୍ ବି ବ୍ୟବହାର କରୁଥିବା ଭାଷା, ଅପସନ୍ ବି ଅନ୍ୟର ଭାଷାକୁ ଅନୁକରଣ କରି, ଅପସନ୍ ସି ବହି ପଢ଼ି, ଅପସନ୍ ଡି ଭାଷା ଶିକ୍ଷଣରୁ ମୁକ୍ତ ହୁଏ। ଯାହାର ଉତ୍ତର ହେବ ଅପସନ୍ ଏ ବ୍ୟବହାର କରୁଥିବା ଭାଷାରୁ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ? ଯାହାର ଅପସନ୍ ଏ ସୂତ୍ର ଘୋଷିବା ପ୍ରଣାଳୀ, ଅପସନ୍ ବି ଆରୋହ ପ୍ରଣାଳୀ, ଅପସନ୍ ସି ଅବରୋହ ପ୍ରଣାଳୀ, ଅପସନ୍ ସୂତ୍ର ମନେ ରଖିବା ପ୍ରଣାଳୀ। ତାର ଉତ୍ତର ହେବ ଅପସନ୍ ବି ଆରୋହ ପ୍ରଣାଳୀ। ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷକ ବ୍ୟାକରଣ ପଢ଼ାଇଲେ ଅଧିକ ସଫଳ ହୁଏ? ଯାହାର ଅପସନ୍ ଏ ସଂସ୍କୃତ ପଣ୍ଡିତ, ଅପସନ୍ ବି ହିନ୍ଦୀ ପଣ୍ଡିତ, ଅପସନ୍ ସି ଓଡ଼ିଆ ଭାଷା ଶିକ୍ଷକ, ଅପସନ୍ ଡି ଯେକୌଣସି ଶିକ୍ଷକ। କେଉଁ ଭାଷା, ଯେଉଁ ଭାଷାରେ ଯେଉଁ ବ୍ୟକ୍ତି ଶିଖିଥାଏ, ସେହି ବ୍ୟକ୍ତିକୁ ସେହି ଭାଷାର ଶିକ୍ଷା କରିବାକୁ କହିଲେ ସେ ନିଶ୍ଚିତ ଭାବରେ ଭଲ କରିବ। ତାହେଲେ ଓଡ଼ିଆ ବ୍ୟାକରଣ କରିବାକୁ ହେଲେ ଓଡ଼ିଆ ଭାଷା ଶିକ୍ଷକଙ୍କୁ ପଢ଼ାଇବାକୁ ହେବ। ନେକ୍ସଟ ପ୍ରଶ୍ନ, ଶିକ୍ଷକ ବ୍ୟାକରଣ ପ୍ରଥମେ ପଢ଼ିବା ଦରକାର କି ପିଲାଙ୍କୁ ପଢ଼ାଇବା ଦରକାର? କ'ଣ କରିବା ଦରକାର? ଅପସନ୍ ଏ ଶିକ୍ଷକ ବ୍ୟାକରଣ ଜାଣିବା ଦରକାର ନାହିଁ, ଅପସନ୍ ବି ଶିକ୍ଷକ ବ୍ୟାକରଣ ପଢ଼ିବା ଦରକାର, ଅପସନ୍ ସି ଶିକ୍ଷକ ବ୍ୟାକରଣ ପଢ଼ିବା ପରେ ପିଲାଙ୍କୁ ପଢ଼ାଇବା ଦରକାର, ଅପସନ୍ ଡି ପିଲାମାନଙ୍କୁ ବ୍ୟାକରଣ ଶିକ୍ଷା ଦିଆଯିବା ଉଚିତ ନୁହେଁ। ତାର ଉତ୍ତର ହେବ ଅପସନ୍ ସି ହିଁ ହେବ, ଶିକ୍ଷକ ବ୍ୟାକରଣ ପ୍ରଥମେ ପଢ଼ିବେ, ତାପରେ ପିଲାମାନଙ୍କୁ ପଢ଼ାଇବେ। ନିଜେ ନିଜେ ଭୁଲ କରୁଥିବା ଶିକ୍ଷକ ପିଲାଙ୍କର ଭୁଲ ପାଇଁ ଦଣ୍ଡ ଦେଲେ ତାଙ୍କର କେଉଁ କର୍ତ୍ତବ୍ୟରେ ହାନି ଘଟେ? ଯାହାର ଅପସନ୍ ଏ ଯେକୌଣସି କର୍ତ୍ତବ୍ୟରେ ହାନି ଘଟେ ନାହିଁ, ଅପସନ୍ ବି ନୈତିକ କର୍ତ୍ତବ୍ୟରେ ହାନି ଘଟେ, ଅପସନ୍ ସି ଦଣ୍ଡ ଦେବା ଶିକ୍ଷକଙ୍କର ଧର୍ମ, ଅପସନ୍ ଡି ଶିକ୍ଷକଙ୍କର କ୍ଷମତା ଅଧିକ। ଉତ୍ତର ହେବ ଅପସନ୍ ବି ନୈତିକ ତାଙ୍କର କର୍ତ୍ତବ୍ୟ ଗୁଡ଼ିକ ହାନି ଘଟିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।